ରକ୍ଷା ବନ୍ଧନ ଓ ସ୍ଵାଧୀନତା ଦିବସ ପାଳନ ଅବସରରେ ମହାକୁଡ଼ ପରିବାର ଓ ଏସ୍.ଆର୍. ଗ୍ରୁପ ପରିସରର ସଦସ୍ୟମାନେ ଡଗରପଡା ଠାରେ ଥିବା ବିବେକ ଭାରତୀୟ ସେବାଶ୍ରମ ଅନାଥ ଆଶ୍ରମ ଯାଇ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସମସ୍ତ ପିଲାମାନଙ୍କୁ ନୂଆ ବସ୍ତ୍ର, ଖାତା, କଲମ ଦେବା ସହିତ ଦିପହର ପ୍ରୀତି ଭୋଜନ କରି ଏହି ପବିତ୍ର ଦିନକୁ ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିବା ସହିତ ଏହି ଦିନକୁ ସ୍ମରଣୀୟ କଲେ। ଅନ୍ତେବାସୀ ପିଲାମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଯୋଗ ଓ ବହୁ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ରାମଚନ୍ଦ୍ର ମହାକୁଡ଼, ସୁକାନ୍ତି ମହାକୁଡ଼, ସୂର୍ଯ୍ୟାନସୀ ମହାକୁଡ଼, ସସ୍ମିତା ମହାକୁଡ଼ ଓ ରାଜେଶ ମହାକୁଡ଼ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଆଶ୍ରମର ମୁଖ୍ୟ ପରିଚାଳକ ଲମ୍ବୋଦର ଦଳାଇ ପୌରୋହିତ୍ୟରେ ସମସ୍ତ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏଥିରେ ଗଙ୍ଗା ଦଳାଇ, ବିମ୍ବାଧର ଦଳାଇ, ରବୀନ୍ଦ୍ର ମହାନ୍ତି ଓ କୌଶିକ ଭରା ସହଯୋଗ କରିଥିଲେ। ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାସ ପାଇପ୍ ଆଣିଛିଟି। ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.